ଆମ୍ବ ପାଇଁ ପୁରା ପାଗଳ। ସେ ହାତ ଧରିକି କହିଲା କି ଦେଇଦିଅ, ମୋ ପାଟିରେ ଦେଇଦିଅ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ କାଲି ହେଲା ସଣ୍ଡେ, ଆଉ ସଣ୍ଡେ ସକାଳୁ ସକାଳୁ ଆମେ ଭାବିଛୁ କାଲି ଆମର ସେ ପିସି ବିଲ୍ଡ କାମଟା କରିଦେବେ। ମୁଁ ଭାବିଛି କି ପିସି ବିଲ୍ଡର ଯଦି ହେବ ଲାଇଭ୍ ଷ୍ଟ୍ରିମିଂ ହିଁ କରିଦେବି। ତ ସେଇଟା ଗୋଟେ ପୁରା ବିଲ୍ଡ କେମିତି କ'ଣ ହେଲା, କ'ଣ କ'ଣ ଜିନିଷ ଲାଗିଲା, କେମିତି କ'ଣ ଇନଷ୍ଟଲ୍ ହେଲା, ତାର ପୁରା ଗୋଟେ ଲାଇଭ୍ ଷ୍ଟ୍ରିମ୍ ଲମ୍ବା ବାଲା ରହିଯିବ। ଆଉ ଗୋଟେ କାଲି ରାତିରେ ଟାଇମ୍ ହେଲା, ସେଇଟାର ଏମିତି ବି ଗୋଟେ ଭ୍ଲଗ୍ ବନିଥିବ, ସେଇ ଭ୍ଲଗ୍ଟା ରାତିରେ ଆସିବ। ବାକି ଲାଇଭ୍ ଷ୍ଟ୍ରିମ୍ଟା ଯଦି ଚାହୁଁ ତ ମୁଁ ଲାଇଭ୍ ଷ୍ଟ୍ରିମ୍ଟା କରେ। ପୁରା ଭିଡ଼ିଓର କେମିତି କ'ଣ ହେଲା ମୋତେ କମେଣ୍ଟସରେ କୁହ। ତାହେଲେ ସେ ଲାଇଭ୍ ଷ୍ଟ୍ରିମ୍ଟା ଆମେ ଲାଇଭ୍ ଷ୍ଟ୍ରିମ୍ କରିବେ। ମୋତେ ଏଠି ବହୁତ ସେଟଅପ୍ କରିବାକୁ ପଡ଼ିବ। ଆମେ ଏଇ ଟେବଲ୍ଟା ୟୁଜ୍ କରି ଆମେ ଏଇ ବିଲ୍ଡ ପାଇଁକି। ତ ଲାଇଭ୍ ଷ୍ଟ୍ରିମ୍ ପାଇଁ ଆକ୍ଚୁଆଲି ବହୁତ ସେଟଅପ୍ କରିବାକୁ ଚାହିଁ ପଡ଼ିବ। ତ ତମେ କ'ଣଟା ଦେଖିବାକୁ ଚାହିଁବ? ଭ୍ଲଗ୍ଟା ଦେଖିବାକୁ ଚାହିଁବ ଆଉ ଲାଇଭ୍ ଷ୍ଟ୍ରିମ୍ ଦୁଇଟା ଦେଖିବାକୁ ଚାହୁଁଛ, ନା ଖାଲି ଭ୍ଲଗ୍ଟା ଦେଖିବ ଆଉ ଲାଇଭ୍ ଷ୍ଟ୍ରିମ୍ର ପୁରା ଟୋଟାଲ୍ ଡିଟେଲ୍ସ ଦେଖିବାର ନାହିଁ? କ'ଣ ଦେଖିବାକୁ ଚାହୁଁଛ ମୋତେ କମେଣ୍ଟସ ଜଲ୍ଦି ଟିକେ କୁହ। ଆଉ ଆଜି ଆକ୍ଚୁଆଲି ଆମର ସେ ଯେଉଁ ଫୁଡ୍ ସାବରମା ରୋଲ ଭିଡ଼ିଓଟା ହେଇଛି, ହେଲେ ଆଜି ମୋତେ ଜମା ଟାଇମ୍ ହେଉନି ଏଡ଼ିଟ୍ କରିବା ପାଇଁ। ଅଲରେଡ଼ି 7ଟା ବାଜିଗଲାଣି। ମୋତେ ସେମିତି ଭିଡ଼ିଓ ଏଡ଼ିଟ୍ କରିବା, ଫୁଡ୍ ବ୍ଲଗ୍ ଗୋଟେ ଏଡ଼ିଟ୍ କରିବାକୁ ମିନିମମ୍ 3 ଘଣ୍ଟା ଦରକାର ଭଲସେ। ଆଉ ଏବେ ଆଉ ଟାଇମ୍ ବି ନାହିଁ। 9ଟା ଭିତରେ ମୁଁ ଏଡ଼ିଟ୍ କରିକି, ପବ୍ଲିଶ କରିକି, ରେଣ୍ଡର ଫେଣ୍ଡର ସବୁ କରି ସେତିକି ଟାଇମ୍ ହେବନି। ସେ ଆଜି କାଲି ଭିଡ଼ିଓ ଯେଉଁ BTS ଥିଲା, ସେଇଟା ଆଜି ପାଇଁ ଦେଖିଦିଅ। ୟୁଟ୍ୟୁବଟା ପୁରା ଗୋଟେ ଭେଜାଲ ପାମ୍ପଡ଼ ଏବେ। ଲୋକଙ୍କୁ ସବୁ ଅଟୋମେଟିକାଲି ଅନସବସ୍କ୍ରାଇବ୍ ହେଇଯାଉଛନ୍ତି, ଲୋକଙ୍କୁ ନୋଟିଫିକେସନ୍ ଆସୁନି। ବହୁତ ଲୋକ କହୁଛନ୍ତି କି ଭାଇ, ନୋଟିଫିକେସନ୍ ଆସୁନି ଆମକୁ, ଆସିକି ମ୍ୟାନୁଆଲି ସର୍ଚ୍ଚ କରିବାକୁ ପଡୁଛି।
ଏକ ତ ଇଆଡ଼େ ପଇସା କମ ତ ସବୁ
ପଇସା ପୁରା ଚିଲର ଚିଲର। ଏତେ କଷ୍ଟ କରିବ ସେଟା ଚିଲର।
କଷ୍ଟ କରିକି ଏତେ ଭିଡ଼ିଓ ବନାଅ, ଦେଖିଲା ବେଳକୁ
ନୋଟିଫିକେସନ୍ ଯାଉନି, ଅନସବସ୍କ୍ରାଇବ୍ ହେଇଯାଉଛି।
ଏତେ ବଗି ହେଲେ କେମିତି ଚଳିବ?
ସେଇ ପାଇଁ ତ ମୁଁ ଆଜି ସକାଳେ କହିବି ଦେଇଥିଲି ଭିଡ଼ିଓରେ। ବାକି ହଁ, ଏଇଟା ଗୋଟେ ନୋଟଟା କି ୟୁଟ୍ୟୁବରେ କ'ଣ ହେଉଛି କି ତାଙ୍କର କ'ଣ ବହୁତ ସାରା ବଗ୍ସ ଅଛି। ଏକ ତ ନୋଟିଫିକେସନ୍ ଯାଉନି, ତାପରେ ସବସ୍କ୍ରିପସନ୍ ବି ନିଜେ ନିଜେ ଉଡ଼ି ଯାଉଛି, ତମ ବେଲ୍ ଯେଉଁ ସବସ୍କ୍ରିପସନ୍ ସିଏ ବି ଉଡ଼ି ଯାଉଛି। ସେବେ ଆଉ ଥରେ ଚ୍ୟାନେଲକୁ ଯାଅ, ତଳେ ସେ ଯେଉଁ ନାଲି ବଟନ୍ ଥିବ ସବସ୍କ୍ରାଇବଟା କ୍ଲିକ୍ କର, ଦେଖ ତମର ସବସ୍କ୍ରିପସନ୍ଟା ଦେଖାଉଛି କି ନାହିଁ। ଆଉ ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ସେଇଥିରେ ବି କ୍ଲିକ୍ କର। ଉପରେ ତମେ ଯେତେବେଳେ ସବସ୍କ୍ରାଇବ୍ କ୍ଲିକ୍ କରିବ, ତମକୁ ଦେଖିବା କଥା ସବସ୍କ୍ରାଇବଡ, ନା କି ସବସ୍କ୍ରାଇବ।
ସବସ୍କ୍ରାଇବ।
ନହେଲେ ଯିଏ ସବସ୍କ୍ରାଇବଡ ହେଇକି ଥିବ ସିଏ ବି ଅନସବସ୍କ୍ରାଇବ ହେଇଯିବ। ସେମାନେ ଟିକେ ଦେଖିକି ଲୋକ କିଛି ନ ଭାଇ କହିଛନ୍ତି ତ ସବସ୍କ୍ରାଇବ ତ ଦେ, ଶଳା ଗୋଟେ ବଟନ ଯାଇକି ମାରିଦିଅ।
ହଁ, ଦେଖିକି। ଆଉ କିଛି ପଇସା ପଡୁନି ସବସ୍କ୍ରାଇବ କରିବାକୁ।
ପୁରା ଫ୍ରି।
ଆରାମସେ କର।
ପୁରା ଫ୍ରି। ସେ ବଟନଟା ଯଦି ତମର ଭୁଲ ସେ
ତା ମାନେ ହଉଛି କି ଫଲୋ କରୁଛ।
ଫଲୋ କରୁଛ, ହଁ। ତା ମାନେ ହେଲା କି ସିମ୍ପଲ ସେ ବଟନକୁ ଯିବ, ଯଦି ଅନସବସ୍କ୍ରାଇବ ହେଇଯାଇଥିବ ତାହେଲେ କ୍ଲିକ୍ କରି ସବସ୍କ୍ରାଇବ କରିଦେବ। ସାଇଡ୍ ଯୋଉ ବେଲ୍ ଆଇକନ୍ଟା ଅଛି ତାକୁ ବି ମାରିଦେବ, ନହେଲେ ତମକୁ ନୋଟିଫିକେସନ ଫେର ଯିବନି। ଏମିତି ବି ୟୁଟ୍ୟୁବ ନୋଟିଫିକେସନ ଯାଉନି, ବାକି ତାଙ୍କର ବଗ୍ ଫିକ୍ସ ହେଲେ ଯିବ। ୟୁଟ୍ୟୁବ ବାଲାଙ୍କୁ ଟିକେ ଭଏସ ଶୋଧିବାକୁ ପଡ଼ିବ। ମାମା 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 ମାମା, ଏଇ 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 ବଟଲି, ଚଡ଼ାଲ ଚଡ଼ାଲ।
Stand up. Good. Sit down. Sit down.
Sit down ବୋଲିକି ଜମ୍ପ କରିଗଲା ତୋ ଉପରେ ଆସି।
Sit down. Jump, jump. Good. Clap, clap.
Sit ଡାଉନଟା ସେ ଡିକୋଡ କରୁଛି କି ଜମ୍ପ।
Sit down କରି।
ହାଫ୍ ସିଟ୍ ଡାଉନ୍ ହେଇପାରୁଛି ସେ ଖାଲି।
ଆଉ open your mouth. Good. Fingers.
ଏଇ ଏଇ ଏଇ।
ଗଧଟା ଗୋଟେ। ପୁରା ପୁରା ଗଧଟା।
ପୁରା ଗଧଟା ଏଇଟା ଗୋଟେ।
Fingers.
ଚଡ଼ାଲ। ଏଇ ବଟଲି, ଓଇ, ଏଇ ଏଇ ଏଇ, ନିଜେ ନିଜେ ମାସ୍କ କ'ଣ ଧରିକି ପିନ୍ଧିଲାଣି ସିଏ।
ସେ କଥା ନାହିଁ, ଇଏ ବହୁତ ରହ।
ଏଇ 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 ଏଇ, ମାସ୍କ ପିନ୍ଧିଲୁ, ଦେଖିବା ପିନ୍ଧୁଛୁ କି ନାହିଁ ବାଘ ବାଲା ମାସ୍କଟା। ଏଇ ଏଇ ମାସ୍କ ମ୍ୟାନ୍।
ଆଉ ଟିକେ ଟାଇଟ୍ କରିଦେବି।
ଓଫୋ। ସେ ପୁରା ଏବେ ଦେଖେଇ ଦଉଛି କଣ, ମୁହଁ ପୁରା ଦେଖେଇ ଦଉଛି ମାସ୍କ ପିନ୍ଧିବା ପାଇଁ।
ହଁ, ସେ ସବୁ ଛୁଆମାନଙ୍କୁ ଦେଖୁଛି ନା, ଏବେ ଆସିଲା ବେଳେ ମାସ୍କ ପିନ୍ଧୁଛନ୍ତି ସେ।
ବାକି ତାପରେ ଗୋଟେ ସେକେଣ୍ଡ ଖୋଲି ଦଉଛି। ତାପରେ ସାଙ୍ଗେ ସାଙ୍ଗେ ଖୋଲି ଦଉଛି। କିଏ ସବୁ ଭଉଣୀ ମାନେ ଏରା?
ମାହି, ତାପରେ ଗୁଣ୍ଡଲି, ସାନଲି।
ଓହୋ, ଏ ଓ ୟାର ଗୋଟେ ପୁଣି ଭଉଣୀ ଟ୍ରୁପ୍ ବି ଗୋଟେ ଅଛନ୍ତି। ଆଉ ତୋର ଯୋଉ ଏଇଠି ସବୁ ଆସୁଛନ୍ତି ଛୋଟ ପିଲା, ଛୋଟ ପ୍ୟାକେଟ ସବୁ।
ସେମାନେ ତ ଆଜି ଆ ସାଙ୍ଗରେ ଏତେ ଖେଳିଲେ, ମୁଁ ଭାବିଲି ଟିକେ କିଛି ଭିଡ଼ିଓ ରେକର୍ଡ କରିବି।
ଏଇ ଏଇ ଏଇ।
ସେମାନେ ପୁରା ଆକୁ କୁଣ୍ଢେଇକି ଇଏ ପୁରା ମାନେ ଏମିତି ଏମିତି।
ଓ, ଇଏ ପୁରା ପାଗଳ ହେଇଯାଇଥିଲା। ଓଇ।
ସେମାନେ ଆକୁ ବହୁତ ଗେଲ କରୁଥିଲେ। ଆଉ ସେମାନେ ମତେ କହିବେ କି ମ୍ୟାମ୍, हम लोग थोड़ा रिच के साथ खेल ले କହିକି ପରମିଶନ।
ତାପରେ ଇଏ ତାଙ୍କୁ ବି ବାଡଉଥିବ, ତାଙ୍କ ଉପରେ ସବୁ ଜିନିଷ ଫୋପାଡୁଥିବ।
ଆଜିକାଲି ଆଉ ଫିଙ୍ଗୁନି।
ଇଏ ହେଲା ଗୋଟେ ସିରିର ବଡ ଫ୍ୟାନ୍। ସିରି ସାଙ୍ଗେ ବାହା ହେଇଯିବ ବୋଧେ। କୁଆଡେ ଗଲା ସେ ସିରି ଝିଅ, ଡାକିଲୁ।
It doesn't look like it's going to rain today.
A Hai, ଏଇଟା ପୁଅଟା। ଏଇଟା ମୋ ଫୋନରେ ଝିଅଟା ଅଛି, ଏଇଠି ପୁଅଟା ଅଛି ମ୍ୟାକରେ। ସିଏ ପୁରା ଖୁସି ହେଇଯାଉଛି ସିରି ବାଜିଲା ମାନେ। ଦେଖ ତା ମୁହଁ ଦେଖ।
You don't have any reminders due for today.
ଏଇ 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 ଏଇ, ଚାଲ ଚାଲ ଖାଇବା, ଭୋକ ଲାଗିଲାଣି। ତୁ ଖାଇ ଦେଇଛୁ ଲଞ୍ଚ? You already had?
No.
ଚାଲ ଦେ ଦେ ଦେ। ହେଇଛି କ'ଣ ଲଞ୍ଚ? ହେଇଛି କ'ଣ?
ମୋର ତ ଫିଶ୍ ଆଉ କଣ ହେଇଛି, ରୋଟି।
ମୋର କ'ଣ?
ତମର ହେଇଥିଲା ପରା ଇଏ କଣ?
କିଏ ତୋର କିଛି ପାଠ ପାଠ ହେ?
ତମେ ତ ଖାଇସାରିଲଣି। ତମେ ମତେ କହୁଛ।
କଣ ହେଇଛି?
ତୋର ଗୋଟେ କିଛି ମନେ ରହୁନି।
ନିଜେ ତ ଶୁଣ, ତମେ ତ ଖାଇସାରିଲଣି, ତା ଦେହରେ ଫେର ମତେ ପଚାରୁଛ କଣ ହେଇଛି, ଯେମିତି ନିଜେ ତମେ ଖାଇଥିଲ ନା ମୁଁ ଖାଇଥିଲି।
ପାଠ କ'ଣ ମନେ ରହୁଥିବ ବେ ତୋର? ହଁ, ତା ମୁଁ ତୋର ଏଠି ଟେଷ୍ଟ ନଉଥିଲି କି ତୋର ପାଠ ଭଳିଆ ଏଇଟା ମନେ ରହୁଛି କି ନାହିଁ।
ଲିଭର
ଏଇ ପଟଲି, ଏଇ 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 ଏଇ, ସେ କ'ଣ ହଉଛି?
ନୋ।
ଆଜି କ'ଣ ସବୁ ଦେଖେଇ ଦଉଥିଲା ତୋତେ ନିଜେ ନିଜେ?
ହଁ, ସବୁ କରୁଥିଲା ଯେ ମାନେ ମୁଡି ସିଏ ଟିକେ, ମାନେ ତାର ଇଚ୍ଛା ହେଲେ ଦେଖେଇବ ନା।
ଏଇ ସେଇଟା ପାଇଗଲା, ସେଇଟା ସେ ପାଇଗଲା ବି କେମିତି ଅନ୍ ହଉଛି ଅଫ୍ ହଉଛି ସେଇଟା ପାଇଗଲା, ଏବେ ତାରି ପଛରେ ଲାଗିଥିବ ଦିନ ସାରା। ହେଲେ ସେଟା ସେ ଜାଣିଲା କେମିତି କି ସେଇଠି ଅଛି ଅନ୍ ଅଫ୍?
ପଚାର। ମୁଁ ତ ନିଜେ ତଳେ ଓପନ କରୁଥିଲି।
ଏଇ ସବୁ ଜିନିଷ ଠିକ ତାର ଟେକ୍ନୋଲୋଜି ଆଉ ଗ୍ୟାଜେଟ୍ସରେ ଠିକ ମୁଣ୍ଡ ଚାଲୁଛି, ହେଲେ ପାଟିରୁ କଥା ବାହାରୁନି।
ଜାଣିଛ, ମୁଁ ନିଜେ ୟାକୁ ସେଠି ତଳ ବାଲା ସୁଇଚଟା ଅନ୍ କରୁଥିଲି, ହେଲାନି, କିନ୍ତୁ ସିଏ ସବୁ ଚଲେଇ ଦଉଛି।
ଏଇ ଆର ଟେକ୍ନୋଲୋଜି ଆଉ ଗ୍ୟାଜେଟ୍ସରେ ଠିକ ମୁଣ୍ଡ ଚାଲୁଛି, ହେଲେ ପାଠ ଆଉ ମାନେ କଥା କହିଲା ବେଳକୁ ପାଟି ଖୋଲୁନି,
ନାଇଁ, ପାଠ ସେ ଠିକ ପଢୁଛି, କିନ୍ତୁ ପାଠ କହିପାରୁନି କିଛି।
ଖାଲି ପାଟି ଖୋଲି ପାରୁନି। ଏଇ
ସେ ବୁଝିଲାଣି, ବହୁତ ଜିନିଷ ବୁଝି ଯାଉଛି ଏବେ।
ହେଲେ କଥା ହେଇପାରୁନି। ଆଉ ଦିନ ରାତି ଫୋନରେ ବସିଲା ଆଉ କେତେବେଳେ କଥା ହବ? ହେଇ ଉହୁଁ, ଖାଲି ଉହୁଁ ଟୁହୁଁ। ତାକୁ ଦେଖ ସେ କୋଉଠି ଉଣ୍ଡିଛି।
ଏଇ ମୁଁ ଯୋଉ ଭିଡିଓରେ ଭୁଲି ଯାଇଛି କଣ୍ଟା ଠିକ ସେ ବାଛିବାକୁ।
ଆବେ ମାନେ ଭିଡିଓ ହବାର ଏପଟେ କଣ୍ଟା ଆସିଯାଇଥାନ୍ତା, ଏଇଠି ପାଟିରେ ଯେମିତି ଲାଗିଥାନ୍ତା, କଣ୍ଟା ଉଠେଇକି ତୋର ଏଇଠି ମାରିଥାନ୍ତି ମୁହଁରେ ଗୋଟେ। ଦେ ପାଟିରେ ଦେ,
ମୁଁ ସେପଟେ ମାନେ ଭଲସେ କହିବି ବୋଲି ଭୁଲି ଯାଇଛି ଏ ଠିକ ସେ କଣ୍ଟା ବାଛିକି ଦେବାର ଅଛି।
ଦେ ଦେ ଦେ, ଭୋକ ଲାଗିଲାଣି।
ତମେ ଟିକେ ଦେଖିକି ଖାଅ।
ଡାଲି ବିନା କେମିତି ଖାଅ ଏବେ ତମେ? ମାନେ ବିନା ଡାଲିରେ ସବୁ ଖାଆନ୍ତି।
ମତେ ଡାଲି ଦରକାର ନାହିଁ, ଡାଲି ମୋର ଦରକାର ନଥାଏ। ତମେ କଣ କହୁଛ, ମାନେ ମା ମାନେ ବିଗାଡ଼ି ଦିଅନ୍ତି ସବୁ।
ହଁ, ମା ମାନେ ହିଁ ବିଗାଡ଼ି ଦିଅନ୍ତି।
ଆଉ ବାପା ମାନେ ତ ତାକୁ ମାନେ ପୁରା କ୍ରୁର।
ଆମକୁ ତ ଡାଡି ମାନେ ମାଡ଼, ମାନେ ଆମ ଦୂରରୁ ଡାଡି ଆସିଯିବେ ଯଦି ରାତିରେ, ମାନେ ସମସ୍ତେ ପାଠ ପଢିବାକୁ ବସି ଯାଇଥିବେ।
ତମେ କଣ ତାହେଲେ ବଦଲା ୟାଠୁ ନବ କି ଯାହା ମାଡ଼ ତମେ
ଯାହା ମାଡ଼ ଖାଇଛ ତା ମୁଁ ଏତେ ମାଡ଼ ଖାଏନି, ମୁଁ ଜମା ମାଡ଼ ଖାଏନି ଘରେ, ମୁଁ କେବେ ବି ମାଡ଼ ଖାଏନି। ସେମାନେ ଜାଣିଥାନ୍ତି କି ଇଏ ଠିକ ଟାଇମରେ ପାଠ ପଢିଦିଏ।
ଦେଖୁଛ ତ?
ତାର ଆମ୍ବ ଆସିଗଲା କି? ଆମ୍ବଟା ତ ଫେଭରେଟ୍ ବୋଧେ।
ହଁ, ସେ ମତେ ନେଇକି କହିଲା ପରେ ଏଇଟା କାଟିକି ଦିଅ ବୋଲି।
ଏଇ ଦେଖିଆ, ଦେଇନି ଦେଖିଆ। ସେ ଏଇ ଆମ୍ବ ଜାଗାରେ ତାକୁ ଟିକେ ଛକିକି ଟିକେ ମାଛ ଟିକେ ଦେଇଦେଲୁ, ଦେଖିଆ ପାଟିରେ ଖାଇଦଉଛି କି ନାହିଁ।
ଟେଷ୍ଟ ଏମିତି ତ ଅଲଗା ଜିନିଷ ଗୁଡ଼ା ଖାଉନୁ।
ହଁ, ଖାଲି ଆମ୍ବ ଗୁଡ଼ା ଖାଇବାର ଅଛି। ତୁ କୁଆଡ଼େ ଯିବୁ କୁଆଡ଼େ ନେକ୍ସଟ କରୋନା ଭାଇରସ ଇଏ ହେଇସାରିଲା ପରେ, ଭ୍ୟାକ୍ସିନ୍ ଆସିଲା ପରେ?
କି ଫାର୍ଷ୍ଟ ମାଲଡିଭ୍ସ।
ମଲଡିଭ୍ସ। କେତେଥର ଯିବୁ ମଲଡିଭ୍ସ? ଏଇଟା କୁହନ୍ତି ଏନର୍ଜି। କ୍ୟାମେରା ଅନ୍ ମାନେ ସିଧା ମାନେ ୱାର୍ଡ ଡେଲିଭରି ସାଙ୍ଗେ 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 ଷ୍ଟାର୍ଟ ହବ।
ମୁଁ କଣ ଆଉ ସ୍ଲୋ କହୁଛି?
ତୁ କହୁଛୁ, ତାପରେ ଟିକେ ରହିଯାଉଛୁ, ଫେର ଥରେ କହୁଛୁ, ଫେର ଟିକେ ରହିଯାଉଛୁ।
ଆରେ ଆରେ, ମତେ ଭୋକ ବି ଲାଗୁଛି, ଖାଉଛି।
ହଁ, ଏନର୍ଜି ମାନେ ଭିଡ଼ିଓ ବନେଇବା ମାନେ ମୁଣ୍ଡରେ କିଛି ନଥିବା କଥା, ଟୋଟାଲ ଫୁଲ୍ ଏନର୍ଜିରେ ପୁରା ମାନେ ୱାର୍ଡ ଡେଲିଭରି ହବା କଥା।
ଆସିକି 5ଟା ବାଜିଲାଣି, ମୁଁ ଲଞ୍ଚ କରୁଛି।
କାରଣ ଲୋକଙ୍କ ପାଖରେ ଟାଇମ୍ ନାହିଁ ଏତେ କି ତମର ସ୍ଲୋ କଥା ଶୁଣିବେ କି ତମେ ପଜ୍ ହେଇଗଲ ତା ପାଇଁ। ସମସ୍ତଙ୍କ ପାଖରେ ଟାଇମ୍ କମ୍, ଯେତେ ଜଲ୍ଦିରେ ଏଣ୍ଟରଟେନମେଣ୍ଟ ହବ ସରିବ, ନେକ୍ସଟ ଭିଡ଼ିଓକୁ ଯିବେ।
ଆରେ ଯଦି ମୁଁ ସ୍ଲୋ ହିଁ କୁହେ ଏମିତି ୟୁଜୁଆଲି ବି, ଆଉ କଣ ମୁଁ ଟିକେ ପ୍ଲେନ୍ ଭଳିଆ କଣ ଦୌଡ଼ିବି ଭିଡ଼ିଓରେ?
ହଁ, ପ୍ଲେନ୍ ଦୌଡ଼ିବାକୁ ପଡ଼ିବ। ଏଠି ସମସ୍ତେ ଦୌଡୁଛନ୍ତି ଖାଲି। ବଢ଼ିଲି ପଡ଼ ପଡ଼, ଏ ଦେଖିଲେ ମୋ ଉପରେ ହାତ ଉଠେଇଥିଲା, ତତେ ଆସିକି ମାରିକି ଗଲା।
ମୁଁ ଜାଣିଥିଲି ଏବେ ମତେ ମାରିବ ବୋଲି।
ଏଇ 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 ଏଇ, ତୁ ଏବେ ଖାଇସାରିକି କରିବୁ କ'ଣ? ମୋର ତ ଏବେ ଏଡିଟ୍ ଅଛି।
ଆଗେ ଖାଇସାରେ, ତାପରେ ଭାବିବା।
ମାନେ ତୋର ଏବେ ଯାଏଁ ବି କିଛି ପ୍ଲାନ୍ ନାହିଁ କି କ'ଣ କରିବୁ ଖାଇଲା ପରେ ବି?
ଏବେ ମୁଁ ପୁରା ଫୋକସ୍ କରୁଛି ଖାଇବାରେ, ତାପରେ।
ମାନେ ପ୍ଲାନିଂ କିଛି ନାହିଁ ଲାଇଫରେ।
ଆରେ ସେମିତି ନାହିଁ, ତାପରେ ମୋର କେତେ ସାରା କାମ ଥିବ, କିଛି ନା କିଛି କାମ।
କେତେ ସାରା ଥିବ ମାନେ କ'ଣ? ଏବେ ତମର କିଛି ପ୍ଲାନ୍ ନାହିଁ? ଗୋଟେ ଦିନ ଆଗରୁ ପ୍ଲାନ୍ କରିବା କଥା।
ମୋର ଟିକେ ବସିବାକୁ କେତେବେଳେ ଫୁର୍ସତ ମିଳୁଛି କି?
ହଁ, ତୋତେ ଖାଲି କିଛିର ଫୁର୍ସତ ନାହିଁ ଆଉ।
ଟିକେ ହେଲା ବେଳକୁ ମୋ ପାଇଁ ଏଇଟା ଆଣେ, ମୋର ସେଇଟା କରିଦେ, ମୋ ପାଇଁ ଏଇଟା କର।
ହଁ, କିଛି ଗୋଟେ ପ୍ଲାନିଂ ଠିକ୍ ନାହିଁ।
କିଛି ନହେଲେ ଅଫିସ କାମ ଦେଇଦେବ।
ଆଉ କ'ଣ କାମ ସରିବା କଥା, କାମ ଚାଲିଥିବା କଥା।
ସେତେବେଳେ ତ ବସେଇ ନାହିଁ ସକାଳୁ।
ଲୋକ କହିବେ କି ଭାଇ ନିଜେ ଖାଲି ଦେଖି ଦଉଛନ୍ତି ନିଜ ଟାଇମ୍ ଟେବୁଲ୍ କେମିତି ଟାଇମ୍ରେ ପୁରା ସ୍ଲଟ୍ ସ୍ଲଟ୍, ହେରେ ଘରର ନିଜ ଲୋକ ହିଁ ଟାଇମ୍ ସ୍ଲଟ୍ରେ ଠିକ୍ ନାହାନ୍ତି, ପ୍ଲାନିଂ ନାହିଁ,
ଆରେ ଜିନିଷ ହେଉଛି ମୋର ଏତେ ସାରା କାମ ଥାଏ ନା, ସକାଳୁ ତ ଘର କାମ, ତାପରେ କ୍ଲାସ୍ ପଢ଼େଇବି, ଅଟୋମେଟିକ୍ ଏତେ କାମ ହେଇଥାବ, କ'ଣ ପ୍ଲାନିଂ କ'ଣ କରିବି ଏକ୍ସଟ୍ରା।
ସେ ପାଇଁ ଛାଡ଼ିଦେଲୁ, ରାମ ଭରୋସେ ଛାଡ଼ି ଦେଇଛୁ ତା ପାଇଁ।
ତାପରେ ଟିକେ ଟିକେ ଶୋଇବାକୁ ଟିକେ ଟାଇମ୍ ମିଳିଯାଉ ମଝିରେ, ସେଇଥିପାଇଁ।
ହଁ, ଖରାବେଳେ ସବୁ ଶୁଅନ୍ତି କି? ତୁ କ'ଣ ଛୋଟ ପିଲା ହେଇଛୁ ଖରାବେଳେ ଶୋଇବୁ?
ଆରେ କୋଉଠି ଶୋଇପାରୁଛି କି? ଇଏ ତ ମୋତେ ୟା ମୋ ଉପରେ ଚଢ଼ିବ, ମାରିବ ମୋତେ।
ଫୋନ୍ ଦେବା ତ ବି ନାହିଁ ଏବେ, ତାର ପାଟି ଖୋଲା ହବ
ନହେଲେ ତ ମୁଁ ତାକୁ ଆଗରେ ଫୋନ୍ ଧରି ଦେଇକି ଶୋଇଯାଉଛି।
ଏବେ, ତାକୁ ମାଡ଼ ହବ ଯେତେବେଳେ ପାଟି ଖୋଲିନି, ମାଡ଼ ହବ ସେତେବେଳେ ଯାଇ ଖାଲି। ତାହେଲେ ଆଜିର ଭିଡ଼ିଓ ଏତିକି ଥିଲା। ଏଇଟା ସବୁ କାଲିର BTS ଥିଲା। କାଲିର ଭିଡ଼ିଓ ଯେଉଁ 20 ମିନିଟ୍ ହେଇଯାଇଥିଲା, ମୁଁ କହିଲି 10-10 ମିନିଟ୍ କରି ଆଜି ଆଉ କାଲି ପାଇଁ ଭାଙ୍ଗି ଦେଇଥିଲି। ଆଜିର ଯେଉଁ ଫୁଡ୍ ବ୍ଲଗ୍ଟା ବି ହେଇଛି, ସେଟା କାଲି ବାକି ଆସିବ। ଆଉ କାଲି ଯେଉଁ ଗୋଟେ ମେଗା PC build ଭିଡ଼ିଓଟା ଆସିବ, ସେଇଟା ପାଇଁ ମୋତେ ଦୁନିଆ କ୍ୟାମେରା ସେଟଅପ୍, ବ୍ୟାଟେରୀ ଦୁନିଆ ଚାର୍ଜ କରିବାର ଅଛି, ତାର ଲମ୍ବା କାମ। ଚାଲ ଅର୍ଡର ବାଜୁ। ଆଉ ଲାଇଭ୍ ଷ୍ଟ୍ରିମ୍ଟା କରିବ କି ନାହିଁ ସେଟା ଜଲ୍ଦି ଜଲ୍ଦି କମେଣ୍ଟରେ କୁହ। ଆଉ ଥରେ ଚାଲ ଅର୍ଡର ବାଜୁ।